କାଶୀ ଭାଇ ତା ପରିଶ୍ରମର ଫଳ ପାଇଯାଇଛି। ଆମ କାଶୀ ଭାଇ ଆଉ ଘଣାକୁ କାମ କରିବାକୁ ଯିବନି କି ଆମ ଘରେ ଆଉ ଅଭାବ ରହିବନି।
ହଁ, କଣ ଏମିତି ପାଗଳି ଭଳିଆ ବଞ୍ଚୁଛୁ? ମୁଁ କିଛି ବୁଝିପାରୁନି, କଣ ହେଇଛି? କଣ ହେଇଛି?
କଣ ଏମିତି ପାଗଳି ଭଳିଆ କହୁଛୁ? ମୁଁ ତତେ କାହିଁ କହିବି? ମୁଁ ତତେ କିଛି କହିବି ନା।
ମତେ କହିବୁନି ତ? ନ କହିଲେ ନାଇଁ ଯା।
ଓହୋ, ଏ କାଶୀ ଭାଇଟା କୁଆଡ଼େ ଗଲା କେଜାଣି? ଏ କାଶୀ ଭାଇ, ଆରେ ଟିକେ ଜଲ୍ଦି ଆ।
ଆରେ ଓହୋ, ତୋ ଭାଇ କି କହିବୁ ନାଇଁ? ହଉ ଯା ଯା, ତୋ ଭାଇ କି କହ ଯା।
ଆଲୋ, କଣ ହେଇଛି ଲୋ ପାଗଳି?
କହ କହ, ମତେ ତ କହୁନୁ, ତାକୁ କହ।
ସକାଳୁ ସକାଳୁ ଘରଟାକୁ ଫଟେଇ ସାରିଲାଣି।
ହଁ,
ଆଲୋ, କଣ ହେଇଛି କହୁନୁ?
କହିବି,
କହୁନୁ, ଏ ତ ଫୁଲେଇ କଣ ହଉଛୁ, କହ।
ଆଲୋ କହ।
ସତରେ କହିବି।
ହଁ
ସାନ ଭାଇ ନା ଡାକ୍ତରୀ ପରୀକ୍ଷାରେ ଫାଷ୍ଟ ହେଇଛି,
ହଁ, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଏତେ ଦିନ ପରେ ପ୍ରଭୁ ମୋ ଗୁହାରି ଶୁଣିଛ।
ପ୍ରଥମ ସ୍ଥାନ ପାଇଛି ଭାଇ ସିଏ।
ଆଲୋ ଏ ସୁମି, ଜଗନ୍ନାଥ ଏ ଅନ୍ଧର ଗୁହାରି ଶୁଣିଛନ୍ତି ଲୋ।
ସୁମି,
ହେ ପ୍ରଭୁ।
ଏ ସୁମି, ତୁ ଆଉ ଜମା ଡେରି କରନା, ସଳ ସଳ ଯାଇକି କ୍ଷୀରି ଟିକେ କରିଦେ।
କଣ ନା
ମୋ ପୁଅ ଆଗ କ୍ଷୀରି ଖାଇବ, ତାପରେ ଯାଇ ଅନୁକୂଳ କରି ଘର ଭିତରକୁ ଯିବ।
ହୁସିଆର କରିଦଉଛି।
କଣ?
କଣ, ମୁଁ ଘର ଭିତରକୁ ଯାଇକି ନ ଆସିବା ପର୍ଯ୍ୟନ୍ତ ମୋ ସାନ ଭାଇ ଘର ଭିତରକୁ ଯାଇପାରିବନି।
ହଁ ହଁ, ନା ଯିବନି, ଜମା ଯିବନି, ତୁ ଯା। ହଁ ଯା,
ହଁ, ଫୁଲ ଚନ୍ଦନ ଦେବି, ବନ୍ଦାପନା କରିବି, ତାପରେ ଯାଇଯିବ।
ହଉ ତୁ ଗଲୁ ଯା।
କହିଲା କଣ କ୍ଷୀରି ବନ।
ହଉ ତୁ ଯା। ଯେତେ ଦେଖ ଖାଲି ଗପୁଥିବ ପାଗଳି ଭଳିଆ, ତା ମୁଣ୍ଡଟା ଆଉ କାମ କରୁନି।
ଏ ଦେବକୀ, ଦେବକୀ, ଏ ଦେବକୀ, ମୁଁ ତମକୁ କ'ଣ କହିଥିଲି?
ବୋଉ, ବାପା,
ମୋ ଦୀପୁ କୋଉଠି ହାରିବନି, କେବେ ବି ହାରିବନି। ଦେଖିଲ, ମୋ ପୁଅ ଡାକ୍ତର ହେଇଛି। ଏ ଦେବକୀ, ଆମ ଦୁଃଖର ରାତି ପାହିଗଲା ଲୋ ଦେବକୀ। ଏଥର ଆମକୁ ଏ ଘରୁ କେହି ବାହାର କରିପାରିବେନି। ଏଥର ଏ ଘରଟା ଖାଲି କ୍ଷୀରିପୁରୀରେ ମହାମହି ବାସି ଉଠିବ।
ବାପା, ହେ ବାପା, ଏ ଝୁମ୍ପୁଡ଼ିଟାକୁ ଆମେ କୋଠା ଘର ବନେଇ ଦବା ଲୋ ବାପା। ହଁ, ଆଉ ସୁମିଟାକୁ ଗୋଟେ ରଜା ଘର ଦେଖି ବାହା ଦବା।
ହଁ,
ହଁ
ଏ ଗାଁ ଲୋକଙ୍କ ଆଗରେ ମୋ ସମ୍ମାନ ବଢିଯିବ ଲୋ ବୋଉ। ସମସ୍ତେ ମତେ ଆସି ମୁଣ୍ଡିଆ ମାରିବେ ଆଉ କହିବେ, ଏ କାଶୀ ପ୍ରଧାନର ଭାଇ ଦୀପକ ପ୍ରଧାନ ଏ ଗାଁର ବଡ ଡାକ୍ତର। ଏ ଗାଁ ଭାଇମାନେ, ଆରେ ସମସ୍ତେ ଶୁଣ ରେ, ମୋ ଭାଇ ଡାକ୍ତରୀ ପରୀକ୍ଷାରେ ପ୍ରଥମ ହେଇଛି, ପ୍ରଥମ।
ହଉ ପରା, ମୁଁ ବି ତ ସେଇ କଥା କହୁଥିଲି। ଆମ ପୁଅ ବଡ ଡାକ୍ତର ହେଇଛି, ଏଥର ଆମର ସବୁ ଦୁଃଖ କଷ୍ଟ ଚାଲିଯିବ। ହବା, ଏଇନା ବା ମୋ ପୁଅ ଆସିକି ପହଞ୍ଚିଯିବ, ଦେଖିବୁ।
କୁଆଡେ ଗଲା?
ବୋଉ,
ଏ ଆଇଲା ଦୀପୁ,
ହଉ ରେ ଦୀପୁ, ହଉ ହଉ।
ଡାକ୍ତର ହେଇଛି।
ଭାଇ,
ଦୀପୁ, ଏ ମୋ ଭାଇ ରେ, ମୋ ସୁନା ଭାଇଟା ତୁ। ହେ ଦୀପୁ, ଆରେ ତୋ ପାଇଁ ଆଜି ଏ ଗାଁ ଗର୍ବ କରୁଛି ରେ। ଆରେ ତୁ ମୋର ଗର୍ବ ଆଉ ଗୌରବ। ହେଲେ ମୋର ଗୋଟେ କଥା ରଖିବୁ, ତୁ ଜମାରୁ ବି ସହରକୁ ଯିବୁନୁ ରେ, ଟଙ୍କାକୁ ଜମା ଲୋଭ କରିବୁନୁ, ଏଇ ଗାଁରେ ରହିବୁ, ଏ ଦୁଃଖୀ ରଙ୍କି କର ସେବା କରିବୁ। ଦେଖିବୁ ତତେ ସେ ସୁନା ପୁଅ ବନେଇ ଦେବେ, ସୁନା ପୁଅ।
ଆଲୋ ଏ ସୁମି, ଆଲୋ କୁଆଡେ ଗଲୁ ବା? ଟିକେ ସଳ ସଳ ଆସୁନୁ।
ଡାକେ ତାକୁ, ଡାକେ ଡାକେ।
କେମିତିଆ ଝିଅଟା କେଜାଣି, ଘର ଭିତରେ ବୋଧେ କୋଉଠି ବସି ଗପୁଥାଉ।
ହେ ପ୍ରଭୁ, ସୁଖ ପ୍ରଭୁ, ହେ
ଦେଖ ଦେଖ, ଭଲ କି ଦେଖ, କଣ ପିନ୍ଧିଛି ଦେଖ।
ଆରେ ବା ସାନ ଭାଇ, ତୁ ପୁରା ଡାକ୍ତର ହେଇଗଲା ପରେ କଣ ପୁରା ହିରୋ ଭଳିଆ ଦେଖାଯାଉଛୁ।
ଆଇ
ଏ ର ର, ମୁଁ ତତେ ଆଗ ଟିକେ ବନ୍ଦାପନା କରିବି।
ଭଲ କି ବନ୍ଦା ସୁମି।
ଥାଉ ଥାଉ ଥାଉ। ଆଲୋ ଏଇ, ତୁ ଯେମିତି ଏକା ଲୟରେ ତାକୁ ଚାହିଁଛୁ ନା, ମୁଁ ଭାବୁଛି ମୋ ପୁଅକୁ ତୁ ପୁରାପୁରି ନଜର କରିଦବୁ। ବାବାରେ, ଚାହିଲୁ ଚାହିଲୁ, ମୁଁ ଆଗେ ତତେ କ୍ଷୀରି ଖୁଆଇଦେବି, ତାପରେ ତମେ ଭାଇ ଭଉଣୀ ଯେତେ କଥା ହବା କଥା କଥା ହଉଥବ। ଚାଲ।
ଯା ଯା ଯା,
ସୁମି କ୍ଷୀରି ହେଇଛି।
ହଁ,
ହଁ, ମୋ ନିଜ ହାତରେ ବନେଇଛି, ଚାଲ ଖାଇବୁ ଚାଲ।
ଚାଲ ଚାଲ ଘର ଭିତରକୁ ଚାଲ।
ତାକୁ କଣ ଟିକେ ଭଲ କି ଖୁଆଇ ଦବୁ ଲୋ। ଏ ପାଗେଳି, ଆଲୋ ଖୁଆଇ ଦବୁ ତାକୁ, ପିଲା ତ ଏତେ ବାଟରୁ ଆସିଥିବ। ହଁ, ଖୁଆଇ ଦବୁ। ଆଁ, ଖୁଆଇ ଦେଇକି ଆଣିବୁ ତାକୁ। ମୋ ଭାଇ ଡାକ୍ତର ହେଇଛି।
କ୍ଷୀରିର ଆଶା ଅଛି, ସିଧା କହିବୁ ତାକୁ ଖୁଆଇଦବୁ।
ଚା ତୁ ଖୁଆଇ ଦେ। କଣ ଭାବୁଛୁ କହିଲୁ? ଯା, କିଏ ନାଇଁ କିଏ ଆସିବ ଦେଖା କରିବାକୁ। ଏତେ ବଡ ଲୋକଟା ଡାକ୍ତର ହେଇକି ଆଇଛି, ତୁ କିଛି ଜାଣିପାରୁନୁ କେମିତି କହିଲୁ?
ମାଲ ମଲିବୁ ମାଖନ ତେଲେ।
ବାବୁ ଜୁହାର ବାବୁ।
ତେଲ ଦିଏ ଛାଣି, ଟଙ୍କା ନିଏ ଗଣେ, ଭେଜାଲ କରେନି କି ଭେଜାଲ କହେନି। ମୋ ହିସାବଟା ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲେ।
ବାବୁ ଜୁହାର ବାବୁ।
ହଁ, ତମ ପୁଅ ଦୀପକ ତମ ଘରେ ରହିପାରିବନି, ସେ ଯିବ ମୋ ଡାକ ବଙ୍ଗଳାକୁ।
ତମେ ଆପଣ ଇଏ କଣ କହୁଛନ୍ତି ବାବୁ?
ହଁ, ତମ ପୁଅ ଦୀପକ ମୋ ଟଙ୍କାରେ ପାଠ ପଢିଛି ମାନେ ସେ ମୋ ଘରକୁ ଯିବ। ହଁ, କହ, କଣ କହୁଛୁ କହ।
ବାବୁ।
ହଁ।
କଣ କହିଲେ ବାବୁ?
ହଁ।
ମୋ ଭାଇ ଦୀପକ ଆପଣଙ୍କ ଟଙ୍କାରେ ପାଠ ପଢିଛି?
ହଁ, ମାଲ ମଲେ ମୋ ମାଖନ ତେଲେ।
ନାଇଁ ବାବୁ। ବାବୁ, ମୁଁ କରଜ କରି ସୁଝି ମୋ ଭାଇକୁ ପାଠ ପଢେଇଛି ବାବୁ, ସେ ମୋରି ଟଙ୍କାରେ ପାଠ ପଢିଛି।
ନା, ସେ ମୋ ଘରକୁ ଯିବ।
ମିଛ କଥା। ମୋ ଅନ୍ଧ ପୁଅ କାଶୀ ତା ଭାଇକି ପାଠ ପଢେଇବା ପାଇଁ ଦିନ ରାତି ଏକ କରିଦେଇଛି। ପେଟକୁ ଭଲ କି ମୁଠେ ଖାଇନି କି ଦେହକୁ ଭଲ କି ଖଣ୍ଡେ ପିନ୍ଧିନି। ତାର କେବଳ ଗୋଟାଏ ସପନ, ତା ଭାଇ ଡାକତର ହବ, ଡାକତର।
ହଲୋ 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 hello hello hello, ଦିନରେ ଶୋଇକି ଆଉ ସପନ ଦେଖେନା। ତୋ ପୁଅ କାହା ଟଙ୍କାରେ ପାଠ ପଢିଛି, କାହାଠୁ କେତେ ଟଙ୍କା ନେଇଛି, ତାର ହିସାବ ମୋ ଭଉଣୀ ଶାଳିନୀ ଦବ। ଶାଳିନୀ, ହ୍ୟାଲୋ ମା ଶାଳିନୀ।
ମୁଁ ଶାଳିନୀ ତେଲି। ମୋ କଥା ଯିଏ ମାନେ ମୁଁ ତାକୁ ଦିଏ ସାବାସୀ, ଆଉ ଯିଏ ମୋ କଥାରେ ଏପଟ ସେପଟ କରେ ମୁଁ ତାକୁ ଦିଏ ଘୋଡ଼ାକୁ ଠେଲେ। ଦୀପକ, ତମେ ମତେ ଚିଠି ଦେଲନି, ସିଧା ଆସି ଘରେ ପଶିଗଲ। ହଁ, ତମେ ମତେ, ମୁଁ ଜାଣିଛି କାହିଁକି ନା ତମର ଏ ଝାଟି ମାଟି ଘରଟା ତମକୁ ପୁରା ପାଗଳ କରିଦେଇଛି।
ଆଉ ତମେ ବୁଝିବାକୁ ଚେଷ୍ଟା କର, ଏମିତି ପରିସ୍ଥିତି ଆସିଲା ଯେ ମୁଁ ସିଧାସଳଖ ଘରକୁ ଆସିବାକୁ ବାଧ୍ୟ ହେଲି।
Stop your situation.
Shalini!
ମୁଁ ବୁଝି ସାରିଛି, ଆକାଶରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଏ ଆକାଶର ରଙ୍ଗ ବଦଳିଯାଏ, ଠିକ ସେମିତି ମଣିଷର ସ୍ୱାର୍ଥ ପୂରଣ ହେଇଗଲେ ସିଏ ବି ତାର ସ୍ୱାର୍ଥରେ ତା ରଙ୍ଗ ବଦଳି ଦିଏ।
ହଁ, ରଙ୍ଗ ବଦଳାଉଥିବା ଏଣ୍ଟୁ ହଉଛନ୍ତି ଶଳା ଏମାନେ। ପୁଅଟା ଏମାନଙ୍କର ଡାକ୍ତର ହେଇଗଲା ପରେ ଏମାନେ ସବୁ ମିଶିକି ରଙ୍ଗ ବଦଳେଇବା ଆରମ୍ଭ କରିଦେଲେ, ଆରମ୍ଭ। ହଁ ଶାଳିନୀ, କହ, ତୁ ଯୋଉ ହଜାର ହଜାର ଟଙ୍କା ନଉଥିଲୁ ସେ ସବୁର ହିସାବ ମତେ ଦେ, ଦେ ହିସାବ।
କୁହ ଦୀପକ, ମୋ ଭାଇଙ୍କ ଟଙ୍କାର ହିସାବ ଦିଅ। କୁହ ଦୀପକ।
ଆରେ କି ହିସାବ ଦବ ସିଏ?
ତମ ଭାଇ ତ ଡାକ୍ତରୀ ପଢିବା ପାଇଁ ନଉଥିଲେ ବର୍ଷକୁ ବର୍ଷ ଯୋଉ ଟଙ୍କା ତାର ହିସାବ, ଯୋଉ ଲାଇଫଷ୍ଟାଇଲ ମେଣ୍ଟେନ କରୁଥିଲେ ତାର ହିସାବ, ଆଉ ବର୍ଷକୁ ବର୍ଷ ରିଆଡମିସନ କରିବା ପାଇଁ ଯୋଉ ଟଙ୍କା ନଉଥିଲେ ତାର ହିସାବ।
ଶାଳିନୀ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ମୁଁ ଜାଣିଛି ତମେ ମୋ ସରଳ ଆଉ ସୁଯୋଗ ତାକୁ ନେଇ ମତେ ଠକି ଦଉ ବସ। ଆଜି ସବୁ କିଛି ହିସାବ କରିଦେବି, ଆଜି ହିସାବ କରିଦେବି।
ଆରେ କଣ ଆଉ ହିସାବ କରିବେ, କଣ ଆଉ ଫାଇନାଲ କରିବେ? ଆରେ ମୁଁ ପରା କହୁଛି ମୋ ଭାଇ ମୋରି ଟଙ୍କାରେ ପାଠ ପଢିଛି।
କଣ କହିଲ? ତମ ଟଙ୍କାରେ ପାଠ ପଢିଛନ୍ତି?
ହଁ।
ତମେ ମାସକୁ କେତେ ଟଙ୍କା ଇନକମ କରୁଥିଲ ଜାଣିଛ? ବର୍ଷକୁ ଡକ୍ଟରୀ ପଢିବା ପାଇଁ ବର୍ଷକୁ ବର୍ଷ କେତେ ଟଙ୍କା ଲାଗେ କେବେ ତାର ହିସାବ ରଖିଛ?
ଯୋଉଠି ରକ୍ତ ସମ୍ପର୍କ ଥାଏ, ପରସ୍ପର ଭିତରେ ଭଲ ପାଇବା ଥାଏ, ସେଠି ଟଙ୍କା ପଇସାର ହିସାବ ରଖାଯାଏନି ମ୍ୟାଡାମ। ୟେସ୍, ମୁଁ ତ କହିବି ଏଇ ଅନ୍ଧକାଶୀ ମେହନତ ଟଙ୍କାରେ ଡାକ୍ତର ଦୀପକ ପ୍ରଧାନ ପାଠ ପଢିছে। ଏଠି ମିଛ ଅଧିକାର ଜାରି ନ କରି ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
କୁହ ଦୀପକ ପ୍ରଧାନ, ତମେ କାହା ଟଙ୍କାରେ ପାଠ ପଢିଛ?
ଭାଇ, ତୁ କାହା ଟଙ୍କାରେ ପାଠ ପଢିଛୁ?
କୁହ ଦୀପକ, ତମେ କାହା ଟଙ୍କାରେ ପାଠ ପଢିଛ?
ଆରେ କହ ରେ ଦୀପୁ, କହ ଦୀପୁ, ଆରେ କହିଦେ ତୁ।
କହ ଦୀପୁ।
ଟଙ୍କାରେ ତୁ ପାଠ ପଢିଛୁ।
ବାପା, ଭାଇ, ବୋଉ, ଡାକ୍ତରୀ ପଢିବା ପାଇଁ ସମସ୍ତ ଟଙ୍କା ମତେ ଶାଲିନୀ ଦେଇଛି।
ଆରେ ଏ ଦୀପୁ, ଆରେ ତୁ ସତ କହିଲୁ? ଆରେ ସତ କହରେ, ଏ ଗରିବ ଅନ୍ଧ ଭାଇଟା ତତେ ଡାକ୍ତରୀ ପଢିବା ପାଇଁ ଟଙ୍କାଟେ ବି ଦେଇନି।
ଆରେ ହଁ, ଟଙ୍କା ଦେଇଛ, ହେଲେ ଯେତିକି ଟଙ୍କା ଦେଇଛ ସେଇଟା ମୋ ପକେଟ ମନି ପାଇଁ ନିଅଣ୍ଟ। ଯଦି ମତେ ଶାଲିନୀ ସାହାଯ୍ୟ ନ କରିଥାନ୍ତା, ମୋ ଡାକ୍ତରୀ ପାଠ ପଢାଟା ଅଧାରେ ରହିଯାଇଥାନ୍ତା।
ତୋତେ ପାଠ ପଢେଇବାଟା ଆମର ଭୁଲ ହେଇଗଲା ରେ ଦୀପୁ।
ବୋଉ, ତୁ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝାଇବୁ ମତେ? ଆରେ କଣ ବୁଝାଇବୁ ତୁ ଆଉ? ଯୋଉ ଭାଇଟା ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ବରଷାକୁ ଖାତିରି ନ କରି ପିଠିରେ ବସ୍ତା ବୋହି ତୋତେ ପାଠ ପଢିବାକୁ ଟଙ୍କା ଦେଲା, ତାର କିଛି ମୂଲ୍ୟ ରହିଲାନି। ଆରେ ଏ ଦୀପୁ, ଅନ୍ୟ ପ୍ରକାର ହାତ ପତେଇବା ଆଗରୁ ପ୍ରଥମେ ତୋର ଏଇ ଭଙ୍ଗା ଚାଳିଆ ଆଉ ତୋ ବାପା ଭାଇଙ୍କ କଥା ମନେ ପକାଇବାର ଥିଲା ରେ।
ଏ ବୋଉ, ଆରେ ସେଇ ସାଙ୍ଗସାଥି ଭିତରେ ସେଇ ବାପା ବୋଉଙ୍କ କଥା ପାଠ ପଢା ଯାଏନି ଲୋ ବୋଉ, କି ସେଠି ଭଙ୍ଗା ଚାଳିଆ କଥା କୁହାଯାଏନି। ସେଠି ଯଦି ପାଦକୁ ପାଦ ନ ମିଶେଇଲେ ମେଣ୍ଟାଲ ହାରାସମେଣ୍ଟ ଭଳିଆ ଲାଗେ, ଆଉ ଡାକ୍ତରୀ ପାଠ ପଢିବାକୁ ମନ ଲାଗେନି।
ଓ, ସେଇଥିପାଇଁ ନିଜକୁ ଅନ୍ୟ ପାଖରେ ତୁ ବନ୍ଧା ପକାଇଦେଲୁ।
ଆରେ ନିଜକୁ ଅନ୍ୟ ପାଖରେ ବନ୍ଧା ପକେଇବା ପୂର୍ବରୁ ଟିକେ ଅନ୍ଧ ଭାଇଟା କଥା ତୋର ଭାବିବାର ଥିଲା। ସେ ଅନ୍ଧ ସତ, ହେଲେ ତୋ ଭଳି କାହା ପାଖରେ ନିଜକୁ ବନ୍ଧା ପକେଇନି, ବରଂ ମେହନତ କରି ବଞ୍ଚିବା ଶିଖିଛି। ଆଉ ତୁ ତା ତ୍ୟାଗର ମୂଲ୍ୟ ଏମିତି ସୁଝିଲୁ, ତା ତ୍ୟାଗର ଫଳ ତୁ ଏମିତି ଦେଲୁ।
ସୁମି, ଭାଇର ତ୍ୟାଗ ଠାରୁ ମୋ ଶାଲିନୀର ତ୍ୟାଗ ମୋ ପାଇଁ ବହୁତ ବଡ। କୁହ ଶାଲିନୀ, ତମର ସାହାଯ୍ୟ ପାଇଁ ମୋ ଠାରୁ ତୁମେ କଣ ଚାହୁଁଛ?
ଆଲୋ ଯା ଯା, କହିଦେ କହିଦେ, ଲାଜ କରନା, କହିଦେ।
ମୋର ଟୋପାଏ ସିନ୍ଦୁର। କୁହ ଦୀପକ, ତମେ ଶଙ୍ଖା ସିନ୍ଦୁର ମତେ ପିନ୍ଧେଇ ମ୍ୟାରେଜ କରିପାରିବ? ମୁଁ ତମକୁ କଥା ଦଉଛି, ତମ ଲାଇଫ ଷ୍ଟାଇଲ, ତମ ସବୁ କିଛି ପରିବର୍ତ୍ତନ କରିଦେବି, ଆଉ ତମ ଘର ଏ ଭଙ୍ଗା କୁଡ଼ିଆକୁ ସାତ ବଙ୍ଗଳାରେ ପରିଣତ କରିଦେବି। କୁହ ଦୀପକ, କୁହ, ତମେ ପାରିବ? କୁହ ଦୀପକ।
ଏ ଶୁଣ, ତମର ସବୁ କରଜ ଟଙ୍କା ମୁଁ ଛାଡ଼ କରିଦେବି, ଆଉ ତମ ମାନଙ୍କୁ ଘର, ଗାଡି, ବଙ୍ଗଳା ସବୁ ଦେବି, ସବୁ।
ତଥାପି ଏ ବାହାଘର ହେଇପାରିବନି।
ଅବେ କାହିଁକି ହେଇପାରିବନି? ଅବେ କାହିଁକି ହେଇପାରିବନି ବେ? ତୋ ପୁଅ ଦୀପକ ମୋ ଭଉଣୀକି ପ୍ରେମ କରି ଗୋଟେ ଘର ଶୋଇବାକୁ କଣ ଖୁସି ଲାଗୁଥିଲା ବେ? ଶୁଣ, ତୋ ପୁଅ ଯଦି ମୋ ଭଉଣୀକି ବାହା ନ ହୁଏ, ଶୁଣ, ତା ନାଁରେ ମୁଁ ଦୁଷ୍କର୍ମ କେସ୍ ଦେବି, ଆଉ ସମୟ ପଡ଼ିଲେ ଶଳାକୁ ସିଧା ବାନ୍ଧିକି ନେଇଯିବି ବେ।
ବାନ୍ଧିକି ନେଇଯାଆନ୍ତୁ ବାବୁ, ବାନ୍ଧିକି ନେଇଯାଆନ୍ତୁ। ଯୋଉ ପୁଅ ଗରିବ ବାପ ଭାଇର ମନ କଥା ବୁଝିପାରେ ନା, ସେ ପୁଅ ଆମର ଦରକାର ନାହିଁ। ଏ ଦୀପୁ, ମୁଁ ତତେ ସଫା ସଫା କହିଦଉଛି, ଏ ବାହାଘର କଦାପି ହେଇପାରିବନି।
କାହିଁକି ହେଇପାରିବନି? କେତେ ଟଙ୍କା ଦେଇଛ ବୋଲି ମୋର କିଛି କଣ ଅଧିକାର ନାହିଁ? ନା ମୋର ଏଇ ଘରେ କିଛି ସ୍ୱାଧୀନତା ନାହିଁ? ନା ମୋର ଏଇ ଘରେ କିଛି ହସ ଖୁସି ନାହିଁ?
ଓ, ନିଜ ଖୁସି ପାଇଁ ନିଜ ପରିବାର ଖୁସିରେ ତୁ ନିଆଁ ଲଗେଇ ଦେଇ ପୁରା ଅନ୍ଧ ଭାଇର ଭଲ ପାଇବାକୁ ତୁ ଗୋଇଠା ମାରି ଟଙ୍କା ପଛରେ ପଡ଼ିକି ନିଜ ରକ୍ତ ସମ୍ପର୍କକୁ ଭୁଲି ଯାଇଛୁ।
ସୁମି,
ମୁଁ ତ କହିବି ତୁ ଭାଇର ଭାଇ ହବା ପାଇଁ ଅଯୋଗ୍ୟ, ଗୋଟେ ବାପାର ପୁଅ ହବା ପାଇଁ ତୁ ଅଯୋଗ୍ୟ।
ସୁମି, ତୁ କଥାର ସୀମା ପାର କରି ଯାଉଛୁ ସୁମି।
ଥାଉ, ତୋ କହିବାର ସୀମା ହଉଛି ଏଇଆ ଯେ ବେଇମାନ ମଣିଷଟା ଯେତେବେଳେ ଛାତ ଉପରକୁ ଉଠିଯାଏ, ପ୍ରଥମେ ସେ ତା ସିଡ଼ିକୁ କାଢି ଫୋପାଡ଼ି ଦିଏ। ଅନ୍ଧ ଯେତେବେଳେ ଆଖି ପାଇଯାଏ, ପ୍ରଥମେ ତା ଆଶା ବାଡ଼ିକୁ କାଢି ଫୋପାଡ଼ି ଦିଏ।
ସୁମି, ତୋ ମୁହଁକୁ ଲଗାମ ଦେ କହୁଛି, ନହେଲେ ମୁଁ ଭୁଲିଛି ଯେ ତୁ ମୋ ସାନ ଭଉଣୀ।
ଥାଉ, ପରି ଭାଇର ଭଉଣୀ ହବା ଭୁଲ। ତୁ ଭାଇ ନାଁରେ ଗୋଟାଏ କଳଙ୍କ। ତୁ ହଉଛୁ ଗୋଟାଏ ବେଇମାନ ଭାଇ, ତୁ ହଉଛୁ ଗୋଟେ ସ୍ୱାର୍ଥପର ଭାଇ।
ଆବେ ନିମକ ହାରାମ, ଆବେ ବେଇମାନ, ତୁମ ଝିଅକୁ ମାରିଲୁ।
ଭାବି ସ୍ୱାମୀ ଉପରୁ ହାତ ଉଠେଇଲ।
ଆଲୋ ଏ ପୋଡ଼ା ମୁଇଁ, ତୁ ବୁଢ଼ାଟା ଉପରକୁ ହାତ ଉଠେଇଦେଲୁ, ତୋତେ ଆଜି ମୁଁ।
ହଲୋ ହଲୋ ହଲୋ, ମୋ କଲିଜାରେ ହାତ ମାରିଦେଲୁ, ତତେ ଆଜି।
ଥାଉ ବାବୁ, ଥାଉ ଥାଉ ବାବୁ, ବନ୍ଦ କର ଏ ମହାଭାରତ। ଆରେ ବନ୍ଦ କର କହୁଛି, ବନ୍ଦ କର, ବନ୍ଦ କର।
ଭାଇ, ତମେ ଯେମିତି ଦୁଷ୍ଟ ରାସ୍ତା ଭଳି ମହାଭାରତକୁ ପ୍ରେମ କରୁଛ, ଶୁଣ ଭାଇ, ସମସ୍ତକୁ ମୁଁ ଭୁଲି ଯାଇପାରେ, ହେଲେ ମୁଁ କେବେ ଶାଲିନୀକୁ ଭୁଲି ପାରିବିନି।
ଦୀପୁ, ଆରେ ଦୀପୁ, ଆରେ ତୋ ବଡ ଭାଇ କହୁଛି ଶୁଣ, ଶାଲିନୀ ସହିତ ତୋ ବାହାଘର ହବ। ଶାଲିନୀ ଏ ଘରର ବୋହୂ ହବ।
ନା, ଏଇ ବାସୁଆ ପ୍ରଧାନ ବଞ୍ଚିଥିବା ପର୍ଯ୍ୟନ୍ତ ଏ ବାହାଘର କଥା ବି ହେଇପାରିବନି।
ବାପା, କାହିଁକି ହବନି ବାପା, କାହିଁକି ହବନି? କୋଉ ଅଧିକାର ନେଇ ତମେ ଆଜି ମନା କରୁଛ ଯେ ବାହାଘର ହବନି? ଭଲ ହବ ବାପା, ବରଂ ଦୀପୁର ନିଷ୍ପତ୍ତିଟିକୁ ଆମେ ସମସ୍ତେ ମାନି ନବା। ହେ ବାବୁ, ଆପଣ ଯାଆନ୍ତୁ ବାବୁ, ଯାଆନ୍ତୁ ଆପଣ, ମୁଁ କଥା ଦଉଛି ବାବୁ, ଶାଲିନୀ ଏ ଘରର ବୋହୂ ହବ। ଆପଣ ଯାଆନ୍ତୁ, ଯାଆନ୍ତୁ ଆପଣ।
ଅବେ ଶୁଣ, ଅବେ ଶୁଣ କାଙ୍ଗାଳ ଦଳ, ଶୁଣ ଭାଇ, ଏ ବାହାଘର ତମ ଘରେ ହେଇପାରିବନି, ଏ ବାହାଘର ହବ ମୋ ଘରେ। ଅବେ କାଙ୍ଗାଳ ଦଳ ଶୁଣ, ଭୋଜି ପଠେଇଦେବି, ବସି ପୁରା ଗେଫା ମାରିବା। ଶୁଣ, ରଖ ଏ ଟଙ୍କା। ତମେ ମାନେ ବାହାଘରକୁ ଗଲେ ମୋର ମାନ ସମ୍ମାନ ଇଜ୍ଜତ ସବୁ ପଦାରେ ପଡ଼ିଯିବ। ହଁ, ମନେ ରଖ, ଆସନ୍ତା ମାସ ପ୍ରଥମରେ ଏ ବାହାଘର ହବ। ଆସୁଛି ଭାଇ।
ଚାଲ ଦୀପକ, ଆମେ ମାର୍କେଟିଂ କାମଟା ସାରିଦେବା, ଚାଲ।
ଦୀପୁ, ଆରେ ଦୀପୁ, ଆରେ କଣ ଦିଟା
ଆଉ କାହିଁକି ଠିଆ ହେଲ କାଶୀ ବାପା? ଟଙ୍କା ନେଇ ବଜାରକୁ ଯାଇ ନୂଆ ଲୁଗାପଟା କିଣି ଆଣ, ତମ ଡାକ୍ତର ପୁଅ ବାହାଘରରେ ପିନ୍ଧିବ ପରା। ଆରେ ଯାଉନ, ଯାଅ ଯାଅ। କାଶୀ, କାଶୀରେ ଆମେ ଦୀପୁ ବାହାଘରକୁ ଯିବାନି, କାହିଁକି ନା ଆମ କାଙ୍ଗାଳ ମାନଙ୍କ ପାଇଁ ସେମାନେ ପରା ଭୋଜି ପଠେଇ ଦେଇଛନ୍ତି।
ବୋଉ,
ପେଜ ତୋରାଣୀ ପିଇ ଯୋଉ ପୁଅଟାକୁ ମୁଁ ଭାତ ଖାଇବାକୁ ଦଉଥିଲି,
ବୋଉ,
ଚିରା ଫଟା ଲୁଗା ପିନ୍ଧି ଯୋଉ ପୁଅଟାକୁ ମୁଁ ଭଲ ଲୁଗା ପିନ୍ଧିବାକୁ ଦଉଥିଲି, ସେ ପୁଅଟା ଆମ ଭଲ ପାଇବାର ମୂଲ୍ୟ ବୁଝିଲାନି ରେ କାଶୀ, ବୁଝିଲାନି।
ବୋଉ, କାନ୍ଦିନା।
ମୋ ପୁଅର ବାହାଘର ହବ, ହେଲେ ମାଇ ମୁଁ ତା ହାତରେ କନକ ଆଞ୍ଚଳି ଦେବିନି। ଆରେ ଭାଇ, ମୁଁ ତା ମୁଣ୍ଡରେ ନଳ ମୁକୁଟ ଦେବିନି। ମୋ ଛାତିଟା ଫାଟିଯିବ ରେ କାଶୀ, ମୋ ଛାତିଟା ଫାଟିଯିବ।
ହେ ବୋଉ, କାନ୍ଦିନା ଲୋ ବୋଉ, ତୁ କାନ୍ଦିନା, କାନ୍ଦିନା, କାନ୍ଦିନା। ଏଇ ଦେଖ,
ନୂଆ ପୁଅଟାକୁ ମାରେ। ଠାରୁ ବଡ଼ ଦୁଃଖର କଥା କଣ ହେଇପାରେ? ଡାକ୍ତର ପୁଅ ଏ ଗରିବ ବାପା ମା ପାଇଁ ପର ପୁଅ ସାଜିଗଲା।
ବଡ଼ ଭାଇ,
ସୁମି,
ହେ ଭାଇ, ଦିନ ରାତି ହାଡ଼ ଭଙ୍ଗା ପରିଶ୍ରମ କରିଛ, ଏ ନିଜ ପିଠିରେ ରାତି ରାତି ଅନିଦ୍ରା ହେଇ ବସ୍ତା ବୋହିଛ, ହେଲେ କି ଲାଭ ପାଇଲ, କି ଫଳ ପାଇଲ ତ?
ସୁମି, ହ୍ୟାଲୋ, ଏ ସୁମି, ହ୍ୟାଲୋ, ମୋ କଥା ଶୁଣ। ହ୍ୟାଲୋ, ବର ଗଛ ଲଗେଇଥିବା ଲୋକଟା କେବେ କଣ ତା ଫଳକୁ ଆଶା କରେ? ନାଇଁ ଲୋ ସୁମି, ହ୍ୟାଲୋ, ନାଇଁ, ସେ ଆଶା କର ତା ଶୀତଳ ଛାଇକୁ। ହ୍ୟାଲୋ, ଦୀପୁ ପରା ଆମ ଘରର ସେଇ ବରଗଛ। ସେ କଥା ମାନୁ କି ନ ମାନୁ, ହେଲେ ଗାଁରେ ସମସ୍ତେ କହିବେ ଏ ବାସୁଆ ପ୍ରଧାନର ପୁଅ ଦୀପକ ପ୍ରଧାନ ଏ ଗାଁର ବଡ଼ ଡାକ୍ତର।
ଏ ବଡ଼ ଭାଇ ସାନ ଭାଇ ନୁହଁ, ସାନ ଭାଇ ଗୋଟେ ବର ଗଛ ନୁହଁ ଲୋ,
ସୁମି,
ସେ ହଉଛି ଗୋଟେ ବିରାଟ ବଡ଼ ତାଳ।
ନାଇଁ ସୁମି, ନାଇଁ ନାଇଁ ନାଇଁ,
ଆଉ ସେ ତାଳ ଗଛରେ କେବେ ଛାଇ ନଥାଏ ଲୋ ଭାଇ।
ଏ ସୁମି,
ସେ ତାଳ ଗଛ ମୂଳେ କେବଳ ଡହ ଡହ ଖରା ଥାଏ, ଆଉ ସେ ଖରାରେ ଆମେ ଦିନେ ରାତିରେ ସମସ୍ତେ ସିଝି ଯିବା, ସମସ୍ତେ ସିଝି।
ବୋଉ, ସୁମି କି ବୁଝ। ନାଇଁ ଲୋ ସୁମି, ନାଇଁ, ଏ ସୁମି, ନାଇଁ ବୋଉ।
ମୋ ପୁଅର ବାହାଘର ହବ, ହେଲେ ମୋ ଦାଣ୍ଡ ଦୁଆରେ ବାଜା ବାଜିବନି, ମୋ ଘର ଅଗଣାରେ ବେଦୀ ବନ୍ଧା ହବନି, ମୋ ଘର କାନ୍ଥରେ ବାହା ଚିତା ବି ପଡ଼ିବନି। ମୋ ପୁଅ ବୋହୂ କନକ ଆଞ୍ଜୁଳି ନେଇ ମୋ ଘର ଏରୁଣ୍ଡି ବନ୍ଧା ଦେଇବେନି। ମୋର ଆଖିକୁ ନିଦ ହବନି ରେ କାଶୀ, ନିଦ ହବନି।
ଏ ଦେବକୀ, ଆଲୋ ଏ ଦେବକୀ, ଆଲୋ ଆଖିକୁ ପଥର କରିଦେ, ଲୁହ ଗୁଡ଼ାକୁ ବରଫ କରିଦେ, ଆଉ ଭୁଲି ଯା ଆମର ଗୋଟେ ସାନ ପୁଅ ଥିଲା।
ବାପା, କଣ୍ଟା ଗଛ ଅନ୍ୟକୁ ଯେତେ କଷ୍ଟ ଦେଲେ ବି କଣ୍ଟା କଣ ଗଛରୁ କେବେ ଅଲଗା ହେଇପାରେ ବାପା? ବାପା, ଦୀପୁ ପରା ତମର ସାନ ପୁଅ।
ନାଇଁ, ସେ ଦୀପୁଟା ମୋ ପୁଅ ନୁହଁ, ସେଟା ଗୋଟେ କୁଳାଙ୍ଗାରଟା କାଶୀ, ସେଟା ଗୋଟେ କୁଳାଙ୍ଗାରଟା।
ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ। ହେ ବାପା, ଥରେ ମନେ ପକା ସେ ଦୀପୁର ପିଲା ଦିନକୁ। ବିଚରାଟା ଏଡ଼ିକି ବକଟେ ହେଇଥିଲା, ତମ ଛାତିକୁ ମୋ ପେଟକୁ କେତେ ବିଦା ଗୋଇଠା ନ ମାରିଛି, କେତେ ଅଳି ଅଝଟ ନ କରିଛି ବାପା ସିଏ। ବୋଉ, ବୋଉ ପରା ତମକୁ କହେ, ଏ କାଶୀ ବାପା, ମୋ ପିଲାଟା ଜିଦିଆଟା, ତାକୁ କିଛି କହିବନି କାଶୀ ବାପା, କିଛି କହିବନି। ବୋଉଲୋ, ଆଲୋ ମୋ ଦୀପୁଟା ଏବେ ବି ସେଇ ଛୋଟ ପିଲା ଲୋ ବୋଉ। ଆଲୋ ଏବେ ବି ସେ ଛୋଟ ପିଲା, ବଡ଼ ହେଇଗଲେ ଆଲୋ ଆପେ ଆପେ ବୁଝିଯିବ ଲୋ ବୋଉ, ବୁଝିଯିବ।
କାଶୀ, ଏ କାଶୀ, ଦୀପୁଟା ଆଉ ବଦଳିବନି ରେ କାଶୀ, ସେ ଆଉ ଜମା ବଦଳିବନି, ବରଂ ସେ ଦୀପୁ ପାଇଁ ଆମ ସମସ୍ତଙ୍କୁ ବଦଳି ଯିବାକୁ ପଡିବ।
ନାଇଁ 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 ଏ ବୋଉ,
ଯୋଉ ପୁଅଟା ତା ମା ମୁହଁକୁ ଚାହିଁଲାନି, ସେମିତି ପୁଅର ମୁଁ ମୁହଁ ଚାହିଁବିନି, ଚାହିଁବିନି।
ବୋଉ ନାଇଁ ବୋଉ, କହନି ସବୁ। ଏ ବୋଉ, ଆଲୋ ମୋ କଥା ଟିକିଏ ଶୁଣ। ଆରେ ତମେ ମାନେ ସେମିତି କିଛି କୁହନି ରେ, ମୋ ଦୀପୁଟାକୁ ଅଭିଶାପ ଲାଗିଯିବ, ଅଭିଶାପ ଲାଗିଯିବ।
ନାହିଁ ରେ କାଶୀ, ସେ କୁଳାଙ୍ଗାରଟା ପାଇଁ ଏ ମନ ଭିତରେ ଆଉ ପାଦେ ଜାଗା ନାହିଁ। ଅଛି କାଲି ଅଭିଶାପ, ଅଭିଶାପ ରେ କାଶୀ, କାଲି ଅଭିଶାପ।
ବାପା, ମୋ କଥା ଟିକେ ଶୁଣ ବାପା, ବାପା।
ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଏ ବାପା, ଏ ବୋଉ, ଶୁଣିଲୋ? ଆରେ କାହିଁକି ତମେ ମାନେ ମୋ ଭାଇକୁ ଏତେ କଥା କହିଦେଇ ଯାଉଛ? ସେ ପରା ମୋ ସାନ ଭାଇ, ତା ଛାତିରେ ପଥର ପଡ଼ିଲେ ଏ ଅନ୍ଧ ଭାଇ ଛାତିରେ ପଥର ପଡ଼େ। ଆରେ ତାକୁ ଅଭିଶାପ ଦିଅନି ରେ, ତାକୁ ତମେ ମାନେ ଅଭିଶାପ ଦିଅନି। ଆରେ ପାଗେଳା ଦୀପୁ, ତୋ ଭାଇ ତତେ ଆଜି କହୁଛି ରେ, ଆରେ ଯା, ଏ ଅନ୍ଧ ଭାଇଟା ତତେ ଆଶୀର୍ବାଦ କରୁଛି। ଯା ରେ ଦୀପୁ, ଆରେ ଯା, ସୁଖରେ ବିବାହ କରେ, ତୋ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆରେ ସମସ୍ତେ ଶୁଣ, ଆଜି ଏ ଅନ୍ଧ ଭାଇ ତା ଦୀପୁ ପାଇଁ ଆଶୀର୍ବାଦ ମାଗୁଛି। ହେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ହେ ଗରିବର ବନ୍ଧୁ କୃପା ସିନ୍ଧୁ, କୋଟି କୋଟି ଓଡ଼ିଆଙ୍କ ମଉଳମଣି ପ୍ରଭୁ, ଆଜି ତମେ ଯଦି ସମସ୍ତଙ୍କ ଗୁହାରି ଶୁଣୁଛ ତାହେଲେ ଶୁଣ ପ୍ରଭୁ, ଆଜି ଏ ଅନ୍ଧ କାଶୀର ଗୁହାରି ଶୁଣ, ତା ଭାଇ କି ଭଲରେ ରଖ ପ୍ରଭୁ। ଗୁହାରି ଶୁଣ କୃପା ସିନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ।
ଏ ଜୀବନକୁ ଜାଣି ଜାତକରେ ତୁମେ ବସିକି ପାରୁଛ ଦେଉଳରେ, ଏ ସଂସାରକୁ ବାନ୍ଧି ନିଜ ହାତେ ତୁମେ କି ଲାଭ ପାଉଛ କୁହ ଥରେ। ସୁଖୀ ହେଉ ବୋଲି ଯଦି ଏତେ ଦୁଃଖ ଦେଲ ଭରି, ସୁଖୀ ହେଉ ବୋଲି ଯଦି ଏତେ ସୁଖ ଦେଲ ଭରି, କାହିଁକି କେଜାଣି ତୁମ ସାଥିରେ ଲାଗୁ କାଳି। ସାରା ଦୁନିଆ ଅନ୍ଧାର ଦିଶେ, ସାରା ଦୁନିଆ ଅନ୍ଧାର ଦିଶେ, ତୁମେ ଇଚ୍ଛା କଲେ ମହାସିନ୍ଧୁ। ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ ଗୁହାରି ଶୁଣ ଦୀନବନ୍ଧୁ।
ତେଲ ଦିଏ ଛଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲେ। ହାରାମଜାଦା, କହବେ ମୋ ଗୋଦାମ ଘର ବିଷୟରେ କିଏ କହିଛି? କହବେ।
ନାଇଁ ବାବୁ, ମୁଁ କିଛି ଜାଣିନି ବାବୁ, କିଛି ଜାଣିନି।
ଆବେ ଶଳା, ତୁ ସବୁ ଜାଣିଛୁ। ଗୋଦାମ ଘରେ କଣ ସବୁ ହୁଏ ତୋ ଛଡା ଆଉ କେହି ଜାଣିଛି। ଶଳା, ସତ କହବେ ଶଳା, ତୁ ସବୁ କଥା ପୋଲିସକୁ କହିଛୁ?
ନାଇଁ ବାବୁ, କିଛି କହିନି, ମୁଁ ପୋଲିସକୁ କିଛି କହିନି।
ଅବେ ଶଳା, ସବୁ କଥା ତୁ କହିଛୁ ପୋଲିସକୁ। ସେ ଶଳା ଖାକି ବାଲା ମୋର ଗୋଟାଏ ଟ୍ରକ୍ ସୋରିଷ ତେଲ ସିଜ୍ କରି ଦେଇଛନ୍ତି। ଶଳା, ତତେ ମୁଁ ଆଜି ଛାଡ଼ିବିନି ବେ, ଛାଡ଼ିବିନି ଆଜି।
ବାବୁ, ଆପଣ ତାକୁ ମାରିଦେଲେ।
ନାଇଁ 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 ନାଇଁ, ଆମେ ମାରିନୁ। କିଏ ମାରିଛି ଆମେ ଜାଣିନୁ। ସେ ଶଳା ଶିବାଇଟାକୁ ମାରିଛି। କଣ କହିବୁ କହବେ?
ଏ ଶିବା ଖାଲି ଏତିକି ଜାଣିବାକୁ ଚାହୁଁଛି ବାବୁ, ଆପଣ ଏ ନିରୀହ ଚପନାଟାକୁ ମାରିଲେ କାହିଁକି?
ହଁ ଶୁଣ, ଏ ମାଖନ ତେଲି ଗୋଟେ ଚୋରକୁ କ୍ଷମା ଦେଇପାରେ, ହେଲେ ଗୋଟେ ବେଇମାନ ନିମକ ହାରାମକୁ ନୁହଁ। ଏ ଶଳା ମୋ ସହିତ ନିମକ ହାରାମ କଲା। ଶଳାକୁ ହାଣି ଦେଲି ଯେ ପୁରା ତିନି ପାଞ୍ଜିରୁ ଯିବା।
ବେଇମାନ ମୁଁ ନୁହଁ ବାବୁ, ବେଇମାନ ହଉଛନ୍ତି ଆପଣ। ଖାଇବା ତେଲରେ ପୋଡ଼ା ମୋବିଲ ମିଶାଇ ଲୋକଙ୍କ ଜୀବନ ସହିତ ବେଇମାନି କରିଛନ୍ତି ଆପଣ। ଅଟାରେ ତେନ୍ତୁଳି ମଞ୍ଜି, ଚିନିରେ କାଚ ଗୁଣ୍ଡ, ହଳଦୀରେ ରଙ୍ଗପାଣି ମିଶାଇ ବଜାରକୁ ସପ୍ଲାଏ କରୁଛନ୍ତି। ନିରୀହ ଲୋକମାନଙ୍କୁ ବିଷ ଦଉଛନ୍ତି, ବିଷ।
ଅବେ ଶୁଣ, ଏଇଟା ମୋ ସହିତ ନିମକ ହାରାମ କଲା। ଏଇଟାକୁ ମୁଁ ନ ମାରି କଣ ଛାଡ଼ି ଦେଇଥାନ୍ତି? ମୋ ଗୋଦାମ ଘର ବିଷୟରେ ସବୁ ଏସବୁ କହିଥିଲା ପୋଲିସକୁ। ଶଳାକୁ ସିଧା ହାଣି ଦେଲି ବେ। ଅବେ ବେଇମାନ ନିମକ ହାରାମ,
ଏ ବାବୁ, ଆରେ ଜବାବ ଆଜିକାଲି ମୁଁ ଦଉଛି, କାଲି ଏ ଓଡ଼ିଶାବାସୀ ସମସ୍ତେ ଜନସାଧାରଣ ଜବାବ ଦେବେ। ଆଉ ଆପଣମାନଙ୍କ ଭଳି ଶୈତାନର ମୁଖା ଖୋଲିଦେବେ, ମୁଖା।
ଅବେ ମୁଖା ଖୋଲିଦେବେ କଣ ବେ?
ହଁ, ମୁଖା ଖୋଲିଦେବେ, ମୁଖା।
ଶୁଣ, ଭଲରେ ଭଲରେ କହୁଛି, ଏଇଟାକୁ ନେଇଯା, ଖଡ଼ରେ ପକେଇ ପେଶି ଦେବ।
ଏ ବାବୁ, ଆପଣ ଏମିତି କରିବାରୁ ଆର ଗୋଟେ ଉଚିତ ଶାସ୍ତି ଦେବି ଆପଣଙ୍କୁ ମୁଁ।
ଏଇ, ତତେ ଆଜି ମୁଁ ଏଇଠି ହାରାମ ଦାଦା।
କଣ କହୁଥିଲୁ? ଭେଜାଲ କରୁନୁ କି ଭେଜାଲ କହୁନୁ? ଶଳା ତୁ ମଣିଷଟା ଭେଜାଲ ବେ। ମୁଁ ଯିବା।
ଆଗକୁ କେହି ନାହିଁ, ମୋ ପଛକୁ ବି କେହି ନାହିଁ। ଆସିଛି ଏକା, ଯିବି ମୁଁ ଏକା। ଏ ବାବୁ, ଏ ଶିବା ମାଲିକର କାମ କରେ ସତ, ହେଲେ ଅନ୍ୟାୟକୁ ଆଦୌ ବରଦାସ୍ତ କରେ ନା। ଅନ୍ୟାୟ ଦେଖେ ନା, ଅନ୍ୟାୟ ଶୁଣେ ନା, ଅନ୍ୟାୟ କରେ ନା, କିନ୍ତୁ ଅନ୍ୟାୟ କରେ ଛାତିକୁ ଚଉଡ଼ା କରି ଛିଡ଼ା ଯାଏ ଶିବା।
ହାରାମଜାଦା, ତୋର ତ ବେଶୀ ସାହସ, ଧାମେ ଦେଖଲା।
ଅବେ ଶିବା,
ମନେ ରଖ, ଭଲରେ ଭଲରେ କହୁଛି, ଏଠୁ ପଳା, ନହେଲେ ତତେ ହାଣିଦେବ ବା।
ଏ ଶିବା, ଶଳା ଜୀବନ ଭିତରକୁ ଜମା ପଶିବାକୁ ଚେଷ୍ଟା କରନା, ଆଉ ତା ନହେଲେ ଶଳାକୁ ହାଣିଦେବି।
ଆରେ ଏ ମିଲନ ବାବୁ, ଏ ଜୀବନ ମରଣ ସବୁ ସରେ ଉପର ବାଲା ଖେଳ। ଏ ଶିବା ମରିଗଲେ ତା ପାଇଁ କାନ୍ଦିବାକୁ କେହି ନାହିଁ, ତା ଶବକୁ ମଶାଣି ଯାଇ ନେବା ପାଇଁ ଚାରିଟା କାନ୍ଧ ବି ନାହିଁ। ଆରେ ଭୟ ନାହିଁ କି ଜୀବନକୁ ଲୋଭ ବି ନାହିଁ। ଏଇ ସପନା ଶବକୁ ନେଇ ମୁଁ ଏବେ ରାଜରାସ୍ତାକୁ ଚାଲିଯିବି। ଦରକାର ପଡ଼ିଲେ ନ୍ୟାୟ ପାଇଁ କୋର୍ଟ କଚେରୀ ଯିବାକୁ ପଛେଇବି ନାହିଁ। ଆଉ ଆପଣ ମାନଙ୍କ ଏଇ ଶୈତାନକୁ ଫାଶୀ କୁଣ୍ଡରେ ଝୁଲେଇ ଦେବି, ଫାଶୀ କୁଣ୍ଡରେ।
ଅବେ ଶଳାକୁ ଭଲରେ ଭଲରେ କହୁଛି, ଏଠୁ ପଳା, ତା ନହେଲେ ବହୁତ ଅସୁବିଧା ହବ। ପଳା ବେ ଶଳା।
ମୋ ଶିବା, ଶିବା, ମୋ ଆଗକୁ କେହି ନାହିଁ, ମୋ ପଛକୁ ବି କେହି ନାହିଁ। ଆସିଛି ଏକା, ଯିବି ମୁଁ ଏକା। କଣ କରିବ କର।
ଶଳା 2 ଟଙ୍କିଆ ଚାକର ଗୋଇଠା ମାରି ମୋ ମୁହଁରେ ଜବାବ ଦେଇ ଚାଲିଗଲା।
ସେଇଟାକୁ ଟ୍ରକ୍ ଚଢେଇ ମାରିବାରି ଭାଇ।
ହଁ,
ଶଳାକୁ ପାଗଳ କୁକୁର ଭଳି ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ପିଟିବା।
ହଁ, ହଁ,
ତମେ ଦେଖିବ ଭାଇ, ତମେ ଦେଖିବ। ଚାଲ।
ଚାଲ।
ରହ ଲୋ ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି ମୁହିଁ, ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି ମୁହିଁ, ଟଙ୍କା ନ ମିଳିଲେ ପ୍ରାଣ ଭାସିବି ସମୁଦ୍ରେ ଯାଇ, ଟଙ୍କା ନ ମିଳିଲେ ପ୍ରାଣ ଭାସିବି ସମୁଦ୍ରେ ଯାଇ, ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ।
ଚାନ୍ଦ ମୁଇଁ
ଅବେ ବନ୍ଦ କର, ବନ୍ଦ କର ବେ।
ଆରେ ସପନା ଚାକରଟାକୁ ମାରିଦେଲ,
ମାରିଦେଲ।
ଶବଟାକୁ ଶିବା ମାରିଛି।
ତମେ ଦି ଭାଇ ମାରିଛ।
ନାଇଁ ନାଇଁ, ତାକୁ ଆମେ ମାରିନୁ, ଆମେ ଜଳ ଜଳି କରି ଦେଖିଛୁ। ସେ ଶଳା ସପନାଟାକୁ ଶିବା ପୁରା ରଚ ରଚ କରି ହାଣିଦେଲା।
ହଁ ଶଳା, ତମେ ଦିଟା ଏତେ ଜାଲିଆ, ମୁଁ ପୁରା ଦେଖିଛି ଭିଡିଓ କରି। ତମେ ଦିଟା ଶଳା ତାକୁ ଚର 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 କରିକି ମାରିଛ,
ରଚ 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 ରଚ।
ଆବେ ବନ୍ଦ କର ବେ। କଣ ପ୍ରମାଣ ଅଛି ତମ ପାଖରେ ଆମେ ମାରିଛୁ ବୋଲି?
ମୁଁ ଇନ୍ସପେକ୍ଟର ଦୁଃଖୀରାମ ମାଣିଆ, ମୁଁ କହୁଛି ସପନା ଚାକରଟାକୁ ତମେ ଦି ଭାଇ ମାରିଛ।
ମାରିଛ।
ଆରେ କଣ କଲରେ ଚଣ୍ଡାଳ, ସପନା ବେକଟାକୁ ଦାରେ ରଚ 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 କରି କାଟିଦେଲ।
ରାଚ ରାଚ।
ଆସ ଆସ ଆସ
ପ୍ରମାଣ ଆମ ସାରଙ୍କ ପାଖରେ ଭୁଲ ଅଛି। ଦେଖ ଦେଖ ବେ ଶଳା ଦିଟା ଦେଖ।
ଆସ, ଦେଖ ଦେଖ, ସପନା ଚୌକିଆ ମର୍ଡର କେସରେ ମୁଁ ତମ ଦି ଭାଇଙ୍କୁ ଆରେଷ୍ଟ କରିବି ଦଫା ନମ୍ବର 302ରେ।
କରିବୁ।
କେତେ ଟଙ୍କା ନବୁ? କେସଟାକୁ ପୁରା ରଫା ଦଫା କରିଦବୁ।
ଟଙ୍କା ମାଳ ପାଇଲେ ମୁଁ ଯିବି ତୁରିତେ, ଅଧିକ ପଡ଼ିବି ଯାଇ ମାଇ ପାସେ। ଟଙ୍କା ମାଳ ପାଇଲେ ମୁଁ ଯିବି ତୁରିତେ, ଅଧିକ ପଡ଼ିବି ଯାଇ ମାଇ ପାସେ। ମିଛ ମାୟା ସଂସାର କେହି ନୁହେଁ କାହାର, ଏ ବାବା କଳି କାଳେ ଟଙ୍କା ବଡ଼ ଈଶ୍ୱର। ଘରକୁ ଫେରିବି ମୁଁ ଟଙ୍କା ନେଇ ସାଙ୍ଗ, ବସିଥିବ ମାଇପ ମୋ ବାଟ ଚାହିଁ ଲୋ ଚାନ୍ଦ ମୁହିଁ, ଯାଉଛି ଟଙ୍କା ଖୋଜି ମୁହିଁ।
ଅବେ ବନ୍ଦ କର, ବନ୍ଦ କର ବେ। ହଁ ଶୁଣ, ଟଙ୍କା 5000 ନେ, କେସଟାକୁ ପୁରା ରଫା ଦଫା କରିଦିଅ।
ତମର ଗୋଟେ ଅପମିଶ୍ରିତ ସୋରିଷ ତେଲ ଟ୍ରକ ଜବତ ହେଇଛି ରେ।
ସାରେ ସାରେ, 10,000 ନବ, 10,000।
ତମ ଗୋଦାମ ଘର ସିଜି ହବ ରେ।
20,000, 20,000 ଟଙ୍କା ଦେବି, କେସଟାକୁ ଯେମିତି ସମାଧାନ କରିଦିଅ।
ତମ କମ୍ପାନୀ ସିଜି ହେଇ ହେଇ କରିକି ଅଛି ରେ।
ଅବେ ଶୁଣ, 40,000, 40,000 ଟଙ୍କା ଦେବି, କେସଟାକୁ ପୁରା ରଫା ଦଫା କରିଦିଅ ବେ।
ସାରେ, 40,000 କଣ ଛୋଟ ଆମାଉଣ୍ଟ?
2 ଘଣ୍ଟା ଭିତରେ ତମ ଟ୍ରକ୍ ରିଲିଜ ହେଇଯିବ।
ହେଇଯିବ।
ତମ ଗୋଦାମ ଘରେ କାହାର ନଜର ପଡ଼ିବନି।
କାହାର ବି ପଡିବନି।
ହଁ ଶୁଣ, କାଲି ସକାଳେ ତୋ ଆକାଉଣ୍ଟରେ 40,000 ଟଙ୍କା ଯାଇ ପହଞ୍ଚିଯିବ।
ସ୍ୱୟଂ ବ୍ରହ୍ମା ଜାଣିପାରିବେନି ରେ।
ବ୍ରହ୍ମା ବି ଜାଣିପାରିବେନି।
ହେଲେ ସେ ଶଳା ଶିବା, ଶିବା କଥା କିଏ ବୁଝିବ?
ସେ ଶିବା କଥା ଏ ଇନ୍ସପେକ୍ଟର ଦୁଃଖୀରାମ ମାଣିଆ ବୁଝିବ।
ହଁ, ଠିକ କହିଛ।
ସାର୍।
ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି ମୁହିଁ ଲୋ, ଚାନ୍ଦ ମୁହିଁ ଯାଉଛି ଟଙ୍କା ଖୋଜି ମୁହିଁ।
ସେ ଶଳା ଶିବା, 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 ସେ ଶଳା ଶିବା ଦିନକୁ ଦିନ ମୋ ଟେନସନ ବଢେଇ ଦେଇଛି। ଅବେ ମିଲନ, ସେ ଶଳାଟା ପହଞ୍ଚିବା ପରେ ତାକୁ ଗାଡି ଚଢେଇ ମାରିଦେବୁ ବେ।
ଆଜ୍ଞା ଭାଇ। ନାଇଁ ଭାଇ,
ହଁ
ସେ ଶଳାକୁ ସେମିତି ମଲେ ମରିପାରିବନି।
ହଁ,
ସେ ଶଳାକୁ ଏମିତି ମାରିବି ଯେମିତି ସେ ଜୀବନ ସାରା ମରିବ।
ଆବେ କହ ବେ, କେମିତି ମାରିବୁ ସେ କଥାଟା ମତେ ତୁ କହ।
ଶିବା ଭଲ ପାଏ ଅନ୍ଧ କାଶୀ ଭଉଣୀ ସୁମିକୁ।
ଓ, ତା ମାନେ ଆମ ଶାଳିନୀର ନଣନ୍ଦ।
ହଁ, ଶାଲିନୀର ନଣନ୍ଦ ସୁମି। ଶିବା ଭଲ ପାଏ ସୁମି। ଶିବାର ପ୍ରେମ କାହାଣୀ ଅଧୁରା କରିଦେବି, ବେସୁରା କରିଦେବି ଶିବା ଆଉ ସୁମିର ପ୍ରେମ କାହାଣୀକୁ। ତମେ ଦେଖିବ ଭାଇ, ତମେ ଦେଖିବ, ତମେ ଚାଲ ଭାଇ।
ହଁ, ମାଲ ମାଲି ମୁଁ ମାଖନ ତେଲି, ତେଲ ଦିଏ ଛାଣି ଟଙ୍କା ନିଏ ଗଡ଼େ, ଭେଜାଲ କରେନି କି ଭେଜାଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲେ।
କେଡ଼େ ଛନ୍ଦ ଜାଣିଲ ସଖୀ ସେ ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି। କେଡ଼େ ଛନ୍ଦ ଜାଣିଲ ସଖୀ, ଟିକି ପିଲା ଶୁଣ, ତମକୁ ଓଡ଼ିଶୀ ଶିଖଉଥିଲି, ଏବେ କ୍ଲାସିକାଲ ଶିଖେଇବି।
ହଁ ହଁ,
ଓକେ, ଆରମ୍ଭ କର।
ସେ ବାଳ ଓଡ଼ିଶୀ କ୍ଲାସିକାଲ ମୋ ଦ୍ୱାରା ହଉନି।
ଆଉ ତାହେଲେ କଣ ହଉଛି?
ମୋ ଫେଣ ବାହାରିକି ମୋ ଝାଳ ନାଳ।
ବେ ମୃଦଙ୍ଗ, ବେ ମୁଁ ତତେ ଥାନା ଜଗାଇ ଆସିଥିଲି, ଏଠେଇ କଣ ଚାଲିଛି? ଏଇ ଖାନିକି ଟିକିଏ,
ଏଇଠି ଟିକେ ଏ ରୁହ, ଏଇଠି ଟିକେ ନୃତ୍ୟ ଶିଖା ଚାଲିଛି।
ସାରେ
ଏଇ ଅନାନି ମତେ ଟିକେ ଶିଖେଇଲ ହଁ ତଲି।
ହଁ, ନିଶ୍ଚିତ ହୁଅନ୍ତା।
ଟିକେ ଟିକେ ନାଳ ଅଂଶ ରହୁଛି ଆମ ସାଙ୍ଗର।
ତମେ ଚୁପ୍ କର। ତମକୁ ତ ଶିଖେଇଲି, ତମେ ଶିଖିଲନି। ସାର୍ଙ୍କୁ ଶିଖେଇଲେ ସାର୍ ଶିଖିବେ।
ହଁ, ତାର ବଡୁଟା ନା, ସେ ଭଲ ଶିଖିବ।
ହଁ, ତାଙ୍କର ଭଲ ସବୁ।
ହଁ
ଆସ।
ମୁଁ ଯାହା କହିବି ଗୋଟେ ଗୋଟେ କରିକି ତମେ ମତେ ଫଲୋ କରିବ। କରିବ?
ୟେସ୍ Yes Yes.
କରିବ? ହଉ, 1 2।
ମୃଦଙ୍ଗ,
ସାର୍,
ଏମିତିଆ ମାଷ୍ଟର ଆଣିକି ରଖିଛୁ, ମତେ ମଝିରେ ମଝିରେ ଟିକେ ଡାକିବ।
କାହିଁ ବେଶୀ ଉଠୁଛି ବୋଧେ?
ନାଇଁ, ଏବେ 2 ଦିନ ହେଲା ଟିକେ ନରମ ଅଛି।
ଶୀତ ଦିନ ପଳେଇଲା ତ।
ହଁ ହଁ
ଆଚ୍ଛା
ସାରେ, ଯେତେବେଳେ ମୁଁ ଡାକିମି ଆସିବେ ତ?
ହଁ, ହଉ ହଉ, ମୁଁ ଟିକେ ଥାନା ଫାଙ୍କା ହେଲେ ଆସିବି ମଝିରେ ମଝିରେ।
ହଁ
ଆଉ ମୃଦଙ୍ଗ, ଜଲ୍ଦି ଥାନାକୁ ଆ।
ସାର୍, ସରିବ ଏତେ ଶୀଘ୍ର?
ହଉ।
ଶୁଣୁନାହାନ୍ତି ସାର୍, ମୋଠୁ ଟିକେ ଖାଇଦେଇକି ଯାଉନାହାନ୍ତି।
ନା
ମୁଁ କେତେ ଭଲ ପାଏ ଆପଣଙ୍କୁ।
ଶୁଣୁନ, ଭଲ ପାଉଛୁ ଯେ,
ଆପଣ ମୋ ମାଲଟାକୁ ଭଲ ପାଉଛନ୍ତି, ଆପଣଙ୍କୁ ମୁଁ ଭଲ ପାଇପାରିବିନି?
ଆଉ ତୁ ଦେଇଛୁ ଯଦି ମନା କରିପାରୁନି। ଆଉ ହଉ, ଭଲ ମିଠା ଲାଗିଲା, ମୁଁ ଏବେ ଆସୁଛି ଆସୁଛି ମ୍ୟାଡାମ।
ହଁ, ସବୁ ମିଠା ଲାଗେ। ଏଇଠି ଆମ ସାରଙ୍କର ଟିକେ ମଝିରେ ମଝିରେ ଭାରି ଗରମ ହଉଛି।
ହଁ କି?
ସେ ଅଣ୍ଟା ଫଣ୍ଟା ଉଷୁମିଆ ଗୋଟେ ମଝିରେ ମଝିରେ ମୋ ପଛ ପିଛା କରନ୍ତି, କାଳେ ଶଳାଟି ମୁଁ କୁଆଡ଼େ ପଳେଇଥିବି।
ଆଚ୍ଛା,
ଦେଖିଲା ବେଳକୁ ମୁଁ ତ ତମକୁ ନୁଗୁଡ଼ଉଥିଲି, ଶଳା ମୋ ମାଲଟାକୁ ଆସିକି ସିଏ ନୁଗୁଡ଼େଇ ଦେଲେ। ଖରା ଭାବୁଛ କି?
ତମ ଠାରୁ ତାଙ୍କର ବେଶୀ ଟିକେ ଗରମ ଅଛି।
ସିଏ ମିଶାମିଶି ରୋଗ ହେଇଯିବ ତ ପଛରେ, କିଛି ଖରା ହେବିନି।
ହଁ ହଁ, ନା ନା ନା,
ହଁ, ଆଉ କ'ଣ ଶିଖେଇବା କଥା ମତେ ଟିକେ ଶିଖ।
ହଉ ଚାଲ।
ତମେ ଯେତେ ଭଲ ଶିଖଉଛ, ବିଶ୍ୱାସ କରିବେନି, ତମକୁ ଦେଖିଲେ ମୋର କ'ଣ ହେଇଯାଉଛି ଦିହ ମୁଣ୍ଡ ତ ସିରସିରି ସିରସିରି।
ହଁ, କଣ ହେଇଯାଉଛି? ଦିହ ମୁଣ୍ଡ ଶିରଶିରି ଶିରଶିରି, ଆଉ
ହଁ, ଖାଲି ସିରସିରି ନୁହଁ, ସବୁ ଆଉଛି ଲୋ।
ସବୁ ହେଇଯାଉଛି। ହଉ ଚାଲ, ଆଉ ଗୋଟେ ଭାଇକି ରିକ୍ୱେଷ୍ଟ କରିବା, ଗୋଟେ ଭଲ ଗୀତ ପକେଇବା, ଗୋଟେ ନୃତ୍ୟ କରିବା ପାଇଁ।
ହଁ ହଁ, ପକା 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 ପକା, ମୁଁ ତ ଖାଲି ଉଠି ଯାଇନୁ ମାନେ।
ହଁ, ହଉ ଚାଲ।
ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋରି ପରି ଏତେ ସୁନ୍ଦରୀ ନାହିଁ ତ କେହି ଜଣେ। ଓଏ ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋରି ପରି ଏତେ ସୁନ୍ଦରୀ ନାହିଁ ତ କେହି ଜଣେ। ତୋର ମାରବଲିଆ ଗୋରା ଗାଲରେ, ଶଙ୍ଖ ମଲ ମଲ ଗୋରା ଦେହରେ, ନାହିଁ ଜମା ଗୋଟେ ମଶା କାମୁଡ଼ା ଛାପ। ତୁ ରାତିରେ, ତୁ ରାତିରେ, ତୁ ରାତିରେ ଶୋଉଛୁ ବୋଧେ, ଘୋଡ଼େଇ ମୋ ଆଠେଣି ତୁ କାଢି ଦେ, ଦେ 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 ମୋ ମାଲଟା ଦେ।
ମୋ ହାତେ ନଦେ ମାଗୁଛୁ ତେଢ଼େ, ମୋ ହାତେ ନଦେ ମାଗୁଛୁ ତେଢ଼େ, ମୁଁ ଦେବିନି ତୁ କାଢ଼ି ନେ।
ଦେ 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 ମୋ ମାଲଟା ଦେ।
ରୁଣୁ ଝୁଣୁ ତୋର ପାଦ ପାଉଁଜି ମତେ ଅନ୍ୟ ମନସ୍କ କଲା। ରୁଣୁ ଝୁଣୁ ତୋର ପାଦ ପାଉଁଜି ମତେ ଅନ୍ୟ ମନସ୍କ କଲା। ତୁ ଝିଅ ନୁହେଁ, ତୁ ପରୀ ନୁହେଁ, ମନ ପଞ୍ଜୁରୀର କିଶୋରୀ ନୁହେଁ, ତୋ କଥା ଭାରି ମତେ ମିଠା ଲାଗେ ରେ। ମୁଁ ଲବଙ୍ଗ ଦୀପର ରାଜା, ତୁ ଅଳେଇଚ ଦୀପର ରାଣୀ। ସୁନା ନାକି ମୁହଁକୁ ତୋ ଭଲ ଲାଗେ ନା କଗୁଡ଼ା। ସୁନା ନାକି ମୁହଁକୁ ତୋ ଭଲ ଲାଗେ ନା କଗୁଡ଼ା। ତୁ ମେଘ ନୁହେଁ କି ବର୍ଷା ନୁହେଁ, ଦେଖିଲେ ତତେ ଈର୍ଷା ହୁଏ। ତୁ ଅଳ୍ପ ଖରା ଅଳ୍ପ ଛାଇ ବର୍ଷାରେ, ମୁଁ ଲବଙ୍ଗ ଦୀପର ରାଜା, ତୁ ଅଳେଇଚ ଦୀପ ରାଣୀ।
ଦୀପର ରାଜା, ତୁ ଅଳେଇ ଦୀପରାଣୀ। ମୁଁ ଲବଙ୍ଗ ଦୀପର ରାଜା, ତୁ ଅଳେଇ ଦୀପରାଣୀ।
ସତରେ କିଏ କହେ ପ୍ରେମ ଛଳନା, ଆଉ କହେ କିଏ ପ୍ରେମ ବାଟବଣା। କିନ୍ତୁ ମୁଁ ପ୍ରେମକୁ ସତରେ ପ୍ରକୃତରେ ବୁଝି ହୁଏ ନା। ମୁଁ କିନ୍ତୁ ପ୍ରେମକୁ ଠିକ ବୁଝିଛି। ପ୍ରେମ ହଉଛି ଚିରନ୍ତନ ସତ୍ୟ, ଶାଶ୍ୱତ। ବାପରେ ବାପ, ମେଘ ବର୍ଷା ଘଡ଼ଘଡ଼ି ମାଡ଼ି ଆସିଲାଣି। ହେଲେ ଦେଖ, ଶିବ ଭାଇ ତ ମତେ ଏଇ ଜାଗାକୁ ଡାକିଥିଲା, କଣ ଯେ କରିବି? ସେ ଟୋକାର ଏପର୍ଯ୍ୟନ୍ତ ଦେଖିବ। ମୁଁ ଚାଲିଲି ରେ ବାବା।
ଆଲୋ, ତୋ ବାଟ କିଏ ଜଗିଛି ଲୋ ପାର? ଶିବାକୁ ଅପେକ୍ଷା କଲେ ଏମିତି ସାରା ଜୀବନ ଅପେକ୍ଷା କରି ରହିଯିବ।
ଏ ବାବୁ, ମୋ ରାସ୍ତା ଛାଡ଼, ମୁଁ ଯିବି।
ଆରେ ଏତେ ବ୍ୟସ୍ତ କାହିଁକି ହଉଛ? ଆରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟିଛି, ଝିପ୍ ଝିପ୍ ବର୍ଷା ପଡୁଛି। ଆରେ ଯିବା ପାଇଁ ଏତେ ବ୍ୟସ୍ତ କାହିଁ ହଉଛ? ଆସ ଆସ, ଆମେ ଏଠି ବସି ଟିକେ ଗପିବା, ଆସ।
ନାଇଁ ନାଇଁ ବାବୁ, ମୋ ଭାଇ ସେପଟେ ମତେ କେତେ ଅପେକ୍ଷା କରିଥିବ, ମୁଁ ଚାଲିଲି।
ଓହୋ, ଏତେ ବ୍ୟସ୍ତ ହେଉଛ କାହିଁକି? ଆରେ ବର୍ଷା ଛାଡୁ, ଆକାଶଟା ପରିଷ୍କାର ହଉ, ତାପରେ ତମେ ଯିବ। ଆରେ ଆସ ଆସ, ଆମେ ଏଠି ବସି ଗପିବା। ଆରେ ଆସ।
ବାବୁ, ମୋ ଭାଇ ସିନା ଆପଣଙ୍କର ଗୁଆଦିଆ ବନ୍ଧୁ, ହେଲେ ଆପଣ ଆମ ପାଇଁ ଆମ ବାବୁ। ବାବୁ, ମୋ ହାତ ଛାଡ଼ି ଦିଅନ୍ତୁ ବାବୁ, ମୋ ହାତ ଛାଡ଼ି ଦିଅନ୍ତୁ।
ହଉ, ତୋ ହାତଟା ମୁଁ ଛାଡ଼ିଦେଲି। ହେଲେ ତୋ ହାତଟା ସିନା ମୁଁ ଛାଡ଼ିଦେଲି, ଏ ହୃଦୟଟା ତତେ ଜମା ଛାଡୁନି। ଆଲୋ, ଏ ହୃଦୟ ଭିତରେ ତୁ ରାଣୀ ହେଇ ରହିଯାଇଛୁ ଲୋ।
କଣ କହିବାକୁ ଚାହାନ୍ତି ଆପଣ ବାବୁ?
ଆରେ ଦୀପୁଟା ସିନା ତମ ସହ ସମ୍ପର୍କ କାଟିଦେଲା, ଆମ ଭିତରେ ସମ୍ପର୍କଟା ଥାଉ।
କି ସମ୍ପର୍କ ରଖିବାକୁ ଚାହୁଁଛନ୍ତି ଆପଣ
ଆରେ ଶାଲିନୀର ନଣନ୍ଦ ହିସାବରେ ମୁଁ ସମ୍ପର୍କ ରଖିବାକୁ ଚାହୁଁନି, ମୁଁ ଚାହୁଁଛି ସିନ୍ଦୁରର ସମ୍ପର୍କ।
ବାବୁ?
ମୁଁ ତମ ମଥାରେ ସିନ୍ଦୁର ଦେବାକୁ ଚାହୁଁଛି, ମୁଁ ତମକୁ ବାହା ହବାକୁ ଚାହୁଁଛି।
ନା। ନା,
ଆଲୋ, ମୋ ରାଜ ଉଆସରେ ରାଣୀ ହେଇ ରହିବୁ ଲୋ।
ଦରକାର ନାହିଁ ବାବୁ ଆପଣଙ୍କ ରାଜ ଉଆସରେ ରାଣୀ ହେଇ ରହିବା। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଚାଲି ଯାଆନ୍ତୁ, ମତେ ବି ମୋ ବାଟରେ ଯିବାକୁ ଦିଅନ୍ତୁ।
ଆଲୋ, ତୋ ବାଟ କିଏ ଜଗିଛି ଲୋ ପାର? ଆଲୋ, ତୁ ବା ନିଜେ ଗୋଟେ ବାଟ। ଖାଦ୍ୟକୁ ବାଟର ପାଉଣା ନଦେଲେ ବାଟ କଣ ତାକୁ ଛାଡ଼ିଦବ?
ବାବୁ,
ଆଲୋ, ତୋ ଦେହର ରୂପଟା ମତେ ହଟ୍ କରିଛି। ଏ ମିଲନ ଚଉଡ଼ା ଛାତି ଉପରେ ତୋ ଛାତିଟା ନ ପଡ଼ିଲେ ଏ ଦେହର ଜଖମ ଜମା ଯିବନି।
ବାବୁ,
ଆଲୋ, ଏ ମିଲନ ଛାତି ଉପରେ ପଡ଼ିଯା, ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ଆଲୋ,
ଶୁଣ, ଏ ଦେହଟା ଉପରେ କେବଳ ଶିବର ଅଧିକାର ଅଛି। ଚୁପଚାପ ଯେତେ ଶୀଘ୍ର ପାରୁଛ ନିଜ ଇଜ୍ଜତ ରଖି ଏଠୁ ଚାଲିଯା, ତା ନହେଲେ ଶିବ ଆସିଲେ ଶିବ ତାଣ୍ଡବ କରିବ।
ଶିବା ଶିବା ଶିବା! ଆରେ ଶିବା କୋଉ ଶିବ ତାଣ୍ଡବ କରିବ? ମୁଁ ଶିବ ତାଣ୍ଡବ କରୁଛି, ତୁ ଦେଖ।
कटाटवी गलज्जल प्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां ढमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव।
ଭାଇ, ମତେ ବଞ୍ଚେଇ ଦେଲ ଭାଇ, ନହେଲେ ରାକେଶ ମୋ ଜୀବନ ବର୍ବାଦ କରିଦବ।
ସୁମି, ଆରେ ସୁମି,
ଏ ଭାଇ, ମତେ ବଞ୍ଚେଇ ଦେଲ ଭାଇ।
ଏ ସୁମି,
ଏ ଭାଇ, ମତେ ବଞ୍ଚେଇ ଦେ ଭାଇ, ନହେଲେ ସେ ରାକେଶଟା ମତେ ମାରିଦବ।
ଆରେ କଣ ହେଇଛି ସୁମି? ତୁ କାହିଁକି ଏତେ ବଡ ପାଟିରେ ପାଟି କରୁଛୁ?
ମୁଁ ମିଲନ ତେଲି। ଆରେ ମୋ କଥାରେ ରାଜି ହେଲେ ତୋ ବାଟରେ ଫୁଲ ବିଛାଇ ଦେବି, ଆଉ ମୋ କଥାରେ ଅରାଜି ହେଲେ କଣ୍ଟାର କୋକେଇ ବିଛାଇ ଦେବି।
ନାଇଁ ବାବୁ, ନାଇଁ।
ହ୍ୟାଲୋ।
ନାଇଁ ବାବୁ।
ହ୍ୟାଲୋ କହୁଛ?
ନାଇଁ ବାବୁ।
ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି। ଆବେ ଆବେ।
हनुमान ज्ञान गुण सागर, जय कपीस तिहु लोक उजागर, रामदूत अतुलित बल धामा, अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी, कंचन बरन विराज सुवेसा, कानन कुंडल कुंचित केसा, हाथ वज्र ध्वजा विराजय, कांधे मूज जनेऊ साजे, शंकर सुवन केसरी नंदन, तेज प्रताप महाजगवंदन, विद्यावान गुणी अति।
ସୁମି, ସୁମି, ସୁମି,
ଭାଉଜ,
ଅବେ ଜାନୁଆର ମଣିଷ,
ଭାଉଜ, ତମ ପାଟି ଗଲେ ଗଲା ଭାଉଜ, କିନ୍ତୁ ଆଉ ଏବେ ଖୋଲିବନି।
ଅବେ ତୋ ଭଳି ମଣିଷ କାହାଣୀ ଶୁଣିବା ପାଇଁ ଜଗନ୍ନାଥ ମୋ ପାଟି ଖୋଲି ଦେଇଛନ୍ତି ଭାଇ।
ଆଉ ତୋ ପାଟି ଖୋଲିବନି ଲୋ ଭାଉଜ। ଯା, ସିଧା ଘରକୁ ଯା।
ଅବେ ରାକ୍ଷସ, ଅବେ ରାକ୍ଷସ, ତୋ ତଣ୍ଟି କଡ଼ା କରି ଅଛି, ରକ୍ତ ପିଇଯିବି, ରକ୍ତ ପିଇଯିବି ଆଜି।
ଆବେ ବାଡୁଅ ପାଣି ପଡିଗଲା। ଆବେ ଚାଲ।
ଏ ଭାଇ,
ସୁମିଲୋ, ଏ ସୁମି, ହ୍ୟାଲୋ, ଏ ସୁମି, ହ୍ୟାଲୋ, କଣ ହେଲା ଲୋ ତୋର? ତୁ କାହିଁକି ଏତେ କାନ୍ଦୁଛୁ?
ଏ ଭାଇ ଲୋ, ସେ ରାକ୍ଷସଟା ମୋ ଜୀବନକୁ ବର୍ବାଦ କରିଦେଲା।
ସୁମି, କହ, କଣ ହେଲା?
ଏ ଭାଇ, ସେ ରାକ୍ଷସଟା ମୋ ଇଜ୍ଜତ ନେଇଗଲା।
ନା,